2001ରେ ଶତ୍ରୁତା, 2008ରେ ହତ୍ୟା। ଆଉ ହତ୍ୟାକାଣ୍ଡର 13 ବର୍ଷ ପରେ ବନ୍ଧା ହେଲା ବିକ୍ରମାଦିତ୍ୟ। ଝାରପଡ଼ାରୁ ଅଭିଯୁକ୍ତ ବିକ୍ରମାଦିତ୍ୟ ଜେନା ଓରଫ ଲିଟୁଆକୁ ଗିରଫ କଲା କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍। 2008ର ବହୁ ଚର୍ଚ୍ଚିତ ସଙ୍ଗୀତ ନିର୍ଦ୍ଦେଶକ ସୁମନ୍ତ ମହାନ୍ତି ହତ୍ୟା ମାମଲାରେ ମୁଖ୍ୟ ଅଭିଯୁକ୍ତ ଥିଲା ବିକ୍ରମାଦିତ୍ୟ। ପ୍ରତିଶୋଧ ନେବାକୁ କରିଥିଲା ହତ୍ୟା।
କମିଶନରେଟ୍ ପୋଲିସର ସାଇଲେଣ୍ଟ ଭାଇପର ପାର୍ଟ 2, ଗିରଫ ହେଲା 13 ବର୍ଷ ତଳର ହତ୍ୟାକାରୀ। 2008 ଅକ୍ଟୋବର 10, ସ୍ଥାନ ମଞ୍ଚେଶ୍ୱର ଥାନା ପଳାଶୁଣି ଚକେଇସିଆଣି କେନାଲ ରାସ୍ତା। ସକାଳୁ ସକାଳୁ ନାଳ ଭିତରେ ଏକ ମାରୁତି କାର୍ ପଶିଯାଇଥିବା ଦେଖି ପୋଲିସକୁ ଖବର ଦେଇଥିଲେ ସ୍ଥାନୀୟ ଲୋକେ। ମଞ୍ଚେଶ୍ୱର ପୋଲିସ ଆସି ଗାଡ଼ିକୁ ଉଦ୍ଧାର କରିବା ପରେ ଗାଡ଼ି ଡିକିରୁ ମିଳିଲା ରକ୍ତ ଭିଜା ବେଡସିଟ୍ରେ ଗୁଡ଼େଇ ହୋଇଥିବା ଏକ ମୃତଦେହ। ଖୋଳତାଡ଼ ବେଳେ ଜଣାପଡ଼ିଲା ମୃତକ ଜଣକ ହେଲେ ସଙ୍ଗୀତ ନିର୍ଦ୍ଦେଶକ ସୁମନ୍ତ ମହାନ୍ତି। ହତ୍ୟାକାଣ୍ଡର ଖିଅ ଖୋଜୁଥିବା କମିଶନରେଟ୍ ପୋଲିସ 4 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ସେମାନେ ହେଲେ ମାନସ ବେଦାନ୍ତ, ସୁନୀଲ ଜେନା, ଶୁଭକାନ୍ତ ଜେନା ଓ ସୁଶୀଲ ସାମନ୍ତରାୟ। ଫେରାର ଥିଲା ମୁଖ୍ୟ ଅଭିଯୁକ୍ତ ବିକ୍ରମାଦିତ୍ୟ ଜେନା। 13 ବର୍ଷ ପରେ ବିକ୍ରମାଦିତ୍ୟକୁ ଗିରଫ କରିଛି ପୋଲିସ।
ଏଇ କେସ୍ରେ 4 ଜଣ ଆକ୍ୟୁଜ୍ ତ ଆରେଷ୍ଟ ହେଇଥିଲେ, କିନ୍ତୁ ଜଣେ ଆକ୍ୟୁଜ୍ ସେଇ ଘଟଣା ପରେ 2008 ମସିହାରୁ ଫେରାର ହେଇ ରହିଥିଲେ। ଆମେ ଜାଣିପାରିଥିଲୁ ଯେ ଏ ଆକ୍ୟୁଜ୍ଡ ଘଟଣା ପରେ ପୁନେ ଚାଲି ଯାଇଥିଲେ। ତାଙ୍କୁ ଆମେ ଫଲୋ କରି କରି ଆମର ଅର୍ବାନ ପୋଲିସ ଡିଷ୍ଟ୍ରିକ୍ଟ ଭୁବନେଶ୍ୱରର ସ୍ପେଶାଲ ସ୍କ୍ୱାଡ୍ ଫାଇନାଲି ଗିରଫ କରିଛି।
ହତ୍ୟାକାଣ୍ଡର କାରଣ ପୂର୍ବ ଶତ୍ରୁତା, ଅପମାନ ପାଇଁ ହତ୍ୟା। 2001ରୁ ଶତ୍ରୁତା, 2008ରେ ହତ୍ୟା। ପୁରା ଘଟଣା ଥିଲା ଏଭଳି। କୌଣସି କାରଣ ପାଇଁ ସୁମନ୍ତକୁ ମାନସ ମାଡ଼ ମାରିଥିଲେ। ସୁମନ୍ତ ନେଇ ଖାରବେଳନଗର ଥାନାରେ ଅଭିଯୋଗ କରିବା ପରେ ପୋଲିସ ମାନସକୁ ଗିରଫ କରିଥିଲା। ଗିରଫ ହେବା ପରେ ମାନସକୁ କଲେଜରୁ ରଷ୍ଟିକେଟ୍ କରିଥିଲେ କଲେଜ କର୍ତ୍ତୃପକ୍ଷ, ଯାହାକୁ ନେଇ ପ୍ରତିଶୋଧ ପରାୟଣ ହୋଇଥିଲା ମାନସ। ଆଉ ରାସ୍ତାରୁ ହଟେଇବାକୁ ଯୋଜନା ପ୍ରସ୍ତୁତ କରିଥିଲା। ମାନସକୁ ସହଯୋଗ କରିଥିଲେ ବିକ୍ରମାଦିତ୍ୟ ସମେତ ଅନ୍ୟ 3 ଜଣ। 2008 ସେପ୍ଟେମ୍ବର 9 ତାରିଖରେ ଏକ କାର୍ଯ୍ୟକ୍ରମ ବାବଦକୁ କଥା ହେବା ପାଇଁ ସୁମନ୍ତଙ୍କୁ ଡାକିଥିଲେ। ଆଉ ସୁମନ୍ତଙ୍କୁ ଅତି ନିର୍ମମ ଭାବେ ହତ୍ୟା କରିବା ସହ ଉଲଗ୍ନ କରି ଏକ ବେଡସିଟ୍ରେ ଗୋଡ଼େଇ ଗାଡ଼ି ଡିକିରେ ଭର୍ତ୍ତି କରି ନାଳକୁ ଗାଡ଼ି ସହ ଠେଲିଦେଲେ।
13 ବର୍ଷ ତଳେ ଏହି ସ୍ଥାନରେ ହିଁ ସଙ୍ଗୀତ ନିର୍ଦ୍ଦେଶକ ସୁମନ୍ତ ମହାନ୍ତିଙ୍କ ମୃତଦେହକୁ ଉଦ୍ଧାର କରିଥିଲା ମଞ୍ଚେଶ୍ୱର ଥାନା ପୋଲିସ। ସୁମନ୍ତକୁ ହତ୍ୟା କରିବା ପରେ ଏକ କାରର ଡିକି ଭିତରେ ତାକୁ ଭର୍ତ୍ତି କରାଯାଇଥିଲା ଏବଂ ଗାଡ଼ିକୁ ଏହି ସ୍ଥାନରେ ହିଁ ଫିଙ୍ଗି ଦେଇ ଫେରାର ଥିଲେ ଦୁର୍ବୃତ୍ତ। ଏହି ଘଟଣାରେ ପୂର୍ବରୁ 4 ଜଣଙ୍କୁ ପୋଲିସ ଗିରଫ କରିଥିଲା। ଏବେ ମୁଖ୍ୟ ଅଭିଯୁକ୍ତ ବିକ୍ରମ ଜେନା ଗିରଫ ହୋଇଛି।
ମୁଖ୍ୟ ଆସାମୀ ଜଣଙ୍କୁ ରଷ୍ଟିକେଟ୍ କରାଯାଇଥିଲା କଲେଜରୁ। ତେଣୁ ସେ ରାଗ ତାଙ୍କର ଲାଗି ମାନେ ରହିଥିଲା ଆଉ ସେ ମୌକା ଖୋଜୁଥିଲେ ପ୍ରତିଶୋଧ ନେବାକୁ। ଏହି ପ୍ରତିଶୋଧ ନେବା ପାଇଁ ଗୋଟେ ସୁଚିନ୍ତିତ ଯୋଜନା କରି ତାଙ୍କୁ ଗୋଟେ ମ୍ୟୁଜିକ୍ ଅର୍ଗାନାଇଜ କରିବାକୁ ଡାକି ତାଙ୍କୁ ଏକାଠି ହେଇ 4-5 ଜଣ ମାରିଥିଲେ ଓ ପରବର୍ତ୍ତୀ ପର୍ଯ୍ୟାୟରେ ଡେଡ୍ ବଡିକୁ କାରରେ ରଖି, ସେଇ ମୃତକଙ୍କ କାରରେ ରଖି ଡିସ୍ପୋଜ କରିଥିଲେ।
କିଛି ଜାଣିନି ସେ ବିଷୟରେ।
ହତ୍ୟାକାଣ୍ଡ କେମିତି ଘଟିଥିଲା କୁହନ୍ତୁ?
ତା ବିଷୟରେ ମୁଁ ଜାଣିନି।
ତାହେଲେ ଆପଣ କଣ କରୁଥିଲେ ଯେତେବେଳେ?
ମୁଁ କିଛି କରିନଥିଲି, ମୁଁ ବାହାରେ ଥିଲି, ସାଙ୍ଗମାନଙ୍କ ସହିତ ବସି ଦଶହରାରେ ବସି କରୁଥିଲି। ମୁଁ ମାରିନି ତ ମୁଁ ମାରିବି କେମିତି କହିବି?
ତମେ ମାରି ନଥିଲ, ତମେ କଣ ସହଯୋଗ କରିଥିଲ?
ମୁଁ ନଥିଲି ଘରେ ଟୋଟାଲି, ମୁଁ ବାହାରେ ଥିଲି। ମୁଁ ଘରକୁ ଆସିଥିଲି କାରଣ ମୋ ଘରେ ଥିଲା ବୋଲି ଏତେ କଥା ହେଇଛି।
ହତ୍ୟା ଘଟଣା ପରେ ବିକ୍ରମାଦିତ୍ୟ ପୁନେ ପଳାଇଥିଲା। ସେଠି ଏକ ଜିମ୍ରେ ଟ୍ରେନର ଭାବେ କାମ କରୁଥିଲା। କିଛିଦିନ ତଳେ ଘରକୁ ଆସିଥିବା ସମୟରେ ଖବର ପାଇ ବିକ୍ରମାଦିତ୍ୟକୁ ଗିରଫ କରିଥିଲା ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚେତନ ସ୍ୱାଇଁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।